ଆମେ ରାଜନୀତି କରୁଛୁ, ଆମେ ବି ଦଳ, ସେମାନେ ବି ଦଳ, କିନ୍ତୁ ଯେଉଁ ଦଳ ଚାଷୀମାନଙ୍କର ହିତ ପାଇଁ କି ସମାଜର ହିତ ପାଇଁ କରିବ, ସେଟା ସ୍ୱୀକାର କରିବାକୁ ପଡ଼ିବ। ସେ ପ୍ରକାର ସହନଶୀଳତା ରଖନ୍ତୁ ବିଜୁ ଜନତା ଦଳ। ଆଜି ମୁଁ କ'ଣ ଶୁଣୁଛି, ଆଜି କଲେକ୍ଟର ଅଫିସକୁ ଯାଇକରି ଏମାନେ କ'ଣ ଆନ୍ଦୋଳନ କରିବା ପାଇଁ ସଜବାଜ କରୁଛନ୍ତି। କ'ଣ ଆନ୍ଦୋଳନ କରିବା କ'ଣ ଅଛି? ଆମେ ଯେଉଁଟା ପ୍ରକ୍ୟୁରମେଣ୍ଟ କହିଥିଲୁ ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। 30 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ଧାନ ଉଠିବ ବରଗଡ଼ ଜିଲ୍ଲାର, କିଛି ଆବଶ୍ୟକତା ନାହିଁ। ତ ମୁଁ ଆପଣମାନଙ୍କର ମାଧ୍ୟମରେ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କର 30 ତାରିଖ ସୁଦ୍ଧା ସବୁ ଧାନ ଉଠାଯିବ, କିଛି ଚିନ୍ତା କରିବା ନାହିଁ। ପ୍ରଶାସନକୁ ବା ସରକାରକୁ ସହଯୋଗ କରନ୍ତୁ ଏବଂ ଯେଉଁ ଉଚିତ ଦର ମାଧ୍ୟମରେ 3100 ଟଙ୍କା ସମସ୍ତେ ପାଇବେ। ଏହା ଚାଷୀମାନଙ୍କୁ ଏବଂ କିଛି ଯେଉଁ ଚାଷୀ ନେତାମାନଙ୍କର କଥା କହୁ କି ବିଭିନ୍ନ ଦଳ ଯେଉଁମାନେ ଚାଷୀମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର କଥାରେ ନ ପଡ଼ି ଧାନ କେମିତି ହିସାବରେ ସୁରୁଖୁରୁରେ ବିକ୍ରି କରାଯିବ ଏବଂ 3100 ଟଙ୍କା ପାଇବେ, ତାର ପ୍ରତି ଯତ୍ନବାନ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆଜି ଏହି ପ୍ରେସ୍ ବାର୍ତ୍ତା ମଧ୍ୟ ଜଣାଇବାକୁ ଚାହୁଁଛି।
ଆପଣ ସାମ୍ବାଦିକ ସମ୍ମିଳନୀରେ ବ୍ରିଫ୍ କରୁଥିଲେ ଯେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଚାଷୀମାନଙ୍କୁ ବିଭ୍ରାନ୍ତି କରୁଛନ୍ତି ଦଳ। କ'ଣ ଖବର ରହିଛି ଆଉ କ'ଣ ଆପଣ ଚାଷୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଆପଣମାନଙ୍କର ବିରୁଦ୍ଧ, ଆପଣମାନଙ୍କ ମାଧ୍ୟମରେ ଯେଉଁ ଏଇଟା ଚାଷୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ରକ୍ଷା କରିଛି। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ ହିସାବରେ ରବି ଋତୁରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା, ସେଥିରେ 800 ଟଙ୍କା ସବସିଡ଼ି ସହିତ ପ୍ରୋକ୍ୟୁର କରିଛି। ଏବଂ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା ବରଗଡ଼ ଜିଲ୍ଲାରେ 49 ଲକ୍ଷ କୁଇଣ୍ଟାଲ, 49 ଲକ୍ଷ କୁଇଣ୍ଟାଲ ଅଲରେଡ଼ି ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ଗତ ବର୍ଷ ଯେଉଁଟା 2200 ଟଙ୍କା ଦରରେ ସେମାନେ ଯେତିକି ପ୍ରୋକ୍ୟୁରମେଣ୍ଟ କରିଥିଲେ ବିଜୁ ଜନତା ଦଳର ସରକାର, ଆଜି ଆମେ 3100 ଟଙ୍କା ଦରରେ ସେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ତାର ସତ୍ତ୍ୱେ ଆଉ ଯେଉଁ 5 ଲକ୍ଷ କୁଇଣ୍ଟାଲ ପ୍ରାୟ ବିଭିନ୍ନ ମାର୍କେଟ ୟାର୍ଡ଼ରେ ପଡ଼ିଛି, ସେଟା ଆମର ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ 30 ତାରିଖ ସୁଦ୍ଧା ସେ 5 ଲକ୍ଷ କୁଇଣ୍ଟାଲ ନିଶ୍ଚିତ ଭାବରେ ଉଠିବ ଏବଂ ତାର ବାବଦରେ ଟାର୍ଗେଟ୍ ମଧ୍ୟ 54 ଲକ୍ଷ କୁଇଣ୍ଟାଲର ଟାର୍ଗେଟ୍ ବରଗଡ଼ ଜିଲ୍ଲାକୁ ଦିଆସରିଛି। କିନ୍ତୁ ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଏକ ରୀତିମତ ଭାବରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି ଯେ ଧାନ ଉଠୁନାହିଁ, ଧାନ ଠିକ୍ ଭାବରେ କିଣାଯାଉନାହିଁ, ଧାନ ସମସ୍ତେ ରୋଡ଼ ରାସ୍ତା ଯେଉଁ ଯାହାର ଧାନ ଉଠିନାହିଁ ସେମାନେ ଯାଇକି ରାସ୍ତାରେ ଉତାର। ଏଇଟା ହେଉଛି ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଡିରେଲ୍ କରିବା ପାଇଁ ଗୋଟେ ଅପଚେଷ୍ଟା ବିଜୁ ଜନତା ଦଳର। ଯେଉଁ ବିଜୁ ଜନତା ଦଳର ଗୋଟେ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଇନହେରିଟ୍ କରିଛୁ, ସେ ସିଷ୍ଟମରେ ଗୋଟେ ଏକ ଦୁର୍ନୀତିଗ୍ରସ୍ତ ସିଷ୍ଟମ, ସେ ସିଷ୍ଟମକୁ ଆମେ ମଧ୍ୟ ବିରୋଧ କରି ଆସୁଥିଲୁ ଏବଂ ଏବେ ମଧ୍ୟ ବିରୋଧ କରୁଛୁ। କିନ୍ତୁ ଗୋଟେ ବର୍ଷ ମଧ୍ୟରେ ଆମୂଳଚୂଳ ପରିବର୍ତ୍ତନ ଗୋଟେ ସିଷ୍ଟମର ହୁଏ ନାହିଁ। ତେଣୁ ଆମେ ଯେଉଁ ସିଷ୍ଟମରେ ସେମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସେହି ସିଷ୍ଟମରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ ସେଥିରେ ଆମେ କିପରି ଦୁର୍ନୀତି ମୁକ୍ତ ହୋଇପାରିବ ସେଥିରେ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ସେ ପ୍ରଚେଷ୍ଟା ଫଳରେ ଆଜି ଆମେ ଲକ୍ଷ୍ୟ ହାସଲ କରିସାରିଛୁ ଯେ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ ହେଇଥିଲା ସେତିକି ପ୍ରୋକ୍ୟୁରମେଣ୍ଟ ଆମେ 3100 ଟଙ୍କା ଦରରେ କରିସାରିଛୁ। ବାକି ଯେଉଁ 5 ଲକ୍ଷ କୁଇଣ୍ଟାଲ ସମଗ୍ର ଜିଲ୍ଲାରେ ଏବଂ 2.5 ଲକ୍ଷ କୁଇଣ୍ଟାଲ ଯେଉଁଟା ଅତାବିରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମାର୍କେଟ ୟାର୍ଡ଼ ଏବଂ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଯେଉଁଟା ପଡ଼ି ରହିଛି, ସେଇ 2.5 ଲକ୍ଷ କୁଇଣ୍ଟାଲ ଆମେ ଆସନ୍ତା 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ କିଣାଯିବ ବୋଲିକି ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି। ତା ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଯେଉଁ ଚାଷୀମାନଙ୍କୁ ସେମାନେ କେବେ ପ୍ରୋତ୍ସାହନ ଦେଲେ ନାହିଁ, ଆଜି ଆମେ ଅଦିନିଆ ବର୍ଷାକୁ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରି ବରଗଡ଼ ଜିଲ୍ଲାକୁ 7 କୋଟି 55 ଲକ୍ଷ ଟଙ୍କା ଏବଂ ସମଗ୍ର ପଶ୍ଚିମ ଓଡ଼ିଶାକୁ 13 କୋଟି 76 ଲକ୍ଷ ଟଙ୍କାର ଅନୁଦାନ ଦେଲେ। 33% କ୍ଷତି ହେଲା ବୋଲି ଏମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେଇଛି ଏବଂ ସେ 7 କୋଟି ଦେବାର ସତ୍ତ୍ୱେ ମଧ୍ୟ 33% ଲସ୍ ଦେଖାଇବା ସତ୍ତ୍ୱେ ଆମେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିବାର ଥିଲା ସେ ପ୍ରୋକ୍ୟୁରମେଣ୍ଟ ଆମେ କରିସାରିଛୁ। ଏବଂ ତା ସହିତ ଅଧିକା ଯେଉଁ ଧାନ ଏଥର ପ୍ରୋକ୍ୟୁରମେଣ୍ଟ ହେବାର ଅଛି, ଯେଉଁଟା ମାର୍କେଟ ୟାର୍ଡ଼କୁ ପଳେଇ ଆସିଛି ଏବଂ ମାର୍କେଟ ୟାର୍ଡ଼ରେ ପ୍ରେଜେଣ୍ଟ ଅଛି, ସେଇ 5 ଲକ୍ଷ କୁଇଣ୍ଟାଲ ମଧ୍ୟ କିଣିବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଥିବା ପରେ ଏମାନେ ଚାଷୀମାନଙ୍କୁ ବିଭ୍ରାନ୍ତ କରିକିରି ରାସ୍ତାକୁ ଓହ୍ଲାଇବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ଯଦି ଚାଷୀମାନେ ରାସ୍ତାକୁ ଓହ୍ଲାଇବେ ସେଇଟା ଚାଷୀମାନଙ୍କର ବିପକ୍ଷରେ ଯିବ, ଚାଷୀମାନଙ୍କର ପ୍ରୋକ୍ୟୁରମେଣ୍ଟରେ ବାଧାପ୍ରାପ୍ତ ହେବ ଏବଂ ସେଥିରେ ସରକାରକୁ ବଦନାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ସେମାନେ ନିଜେ ବଦନାମ ହେବେ। ଏଇଟା ସେ ବିରୋଧୀ ଦଳ ବୁଝିଯିବା ଉଚିତ।
ସାର୍, ଗୋଟେ କହିବେ ଖାଲି।